Welcome friends, ମୁଁ ଆଜି ଏ ଭିଡ଼ିଓରେ ଦେଖେଇବି CRP ମାନେ ତାଙ୍କ ଆଇଡ଼ିରେ SHG book କିପରରେ କ'ଣ କ'ଣ ସବୁ ତାଙ୍କର କାମ ବାକି ରହିଛି, SHGର କାମ ବାକି ରହିଛି, ମେମ୍ବର୍ସଙ୍କର କ'ଣ କାମ ବାକି ରହିଛି, କେଉଁଠି କ'ଣ ପେଣ୍ଡିଂ ରହିଛି, ସେଟା କେଉଁଠି ଦେଖିବେ ଆଉ କେମିତି କଲେ ସେଟା ସଲ୍ଭ ହେବ, କ୍ଲିଅର୍ ହେବ, ସେ ବିଷୟରେ ଜଣେଇବି। ତ ନେକ୍ସଟ ମୁଁ ଫାଷ୍ଟ ଲଗ୍ଇନ୍ କରୁଛି। ତ ହୋମ୍ ସ୍କ୍ରିନ୍ ପରେ ଏଇଠି ତଳେ ଦେଖନ୍ତୁ, ଅପସନ୍ ଅଛି ଗୋଟେ, ହୋମ୍ ବାର୍ ପରେ ଗୋଟେ ଟାସ୍କ ବାର୍ ବୋଲି ଗୋଟେ ଅପସନ୍ ରହିଛି। ଦେଖନ୍ତୁ, ଏଠି ଗୋଟେ ଟାସ୍କ ବାର୍ ବୋଲି ଗୋଟେ ଅପସନ୍ ଅଛି, ହୋମ୍ ପରେ ଅଛି। ତାପରେ ତ ମିଟିଂ ଅଛି, ତାପରେ SHG ଅଛି, ତାପରେ ମୋର ଅଛି। କିନ୍ତୁ ଆମର ଏବେ କାମ ହେଲା ରହିଲା ଏଇ ଟାସ୍କ ବାର୍ରେ ଆମର କାମ ରହୁଛି। ତ ଫାଷ୍ଟ ଆମେ ଏଇ ଟାସ୍କ ବାର୍ରେ ଦେଖିପାରିବା। ଏଇ ଟାସ୍କ ବାର୍ ମାଧ୍ୟମରେ ଆମେ ଦେଖିବା ଯେ CRP ମାନେ କେଉଁଠି କ'ଣ ବାକି ରହିଯାଇଛି ତାଙ୍କ କାମ, ଆଉ ତାଙ୍କର କ'ଣ କାମ ରହିଛି, ସେଇଠି କରିପାରିବେ। ତ ଗଲି ଟାସ୍କ ବାର୍କୁ। ଦେଖନ୍ତୁ, ଏଠି ଦେଖାଉଛି ଆଧାର ଭେରିଫିକେସନ୍ ପେଣ୍ଡିଂ ଅଛି ଏତିକିଟା ମେମ୍ବରଙ୍କର, 79 ମେମ୍ବରଙ୍କର ବାକି ଅଛି। କାହିଁକି ଦେଖାଉଛି? କାହିଁକିନା ପ୍ରତି SHGଙ୍କର ଏବେ ଆଧାର ଭେରିଫାଏ ନୂଆ ଅପଡ଼େଟ୍ ପରେ ଆଧାର ଭେରିଫିକେସନ୍ ହେବ, ତ ସେଗୁଡ଼ା ସବୁ ପେଣ୍ଡିଂ ରହିଛି। ସେ CRP ଆଇଡ଼ିରେ ତାଙ୍କର 9ଟା SHG ଅଛି। ତ 9ଟା SHGରୁ କିଛିଟା ଆପ୍ରୁଭ୍ ହେଇଯାଇଛି, ମାନେ କ୍ଲିଅର୍ ହେଇଯାଇଛି, ଆଉ ଏତିକ ଭେରିଫିକେସନ୍ ପେଣ୍ଡିଂ ରହିଛି। ତ ସେଇମାନଙ୍କର ଏଠି ନାଁ ବି ଆମେ ସିଲେକ୍ଟ କରିକି ଦେଖିପାରିବା ଯେ କେଉଁ କେଉଁମାନଙ୍କର ଏଠି ପେଣ୍ଡିଂ ରହିଛି। ଦେଖନ୍ତୁ, ଏଇଠି ଦୁଇଟା ଅପସନ୍ ଅଛି, ମେମ୍ବର ଆଉ ଅଫିସ୍ ବିୟରର। ତ ଏଇଠି ମେମ୍ବର ମାନେ ଦେଖିବା, ଆଉ ଯଦି ଅଫିସ୍ ବିୟରର କାହାର, ମାନେ ଯେଉଁଟା ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଟ୍ରେଜରର ରହିଲେ, ସେମାନେ ଯଦି ସଭାନେତ୍ରୀ, ସମ୍ପାଦିକା ଆଉ କୋଷାଧ୍ୟକ୍ଷ ଯଦି ରହିଲେ, ତାହେଲେ ଏଠି ଆମେ ଏଇଟାକୁ ସିଲେକ୍ଟ କରିକି ଆମେ ଦେଖିବା। ଦେଖନ୍ତୁ, ଏଠି ଏତିକି ଅଫିସ୍ ବିୟରଙ୍କର ପେଣ୍ଡିଂ ରହିଲା ତାଙ୍କର। ଏଇଠି ଆମେ ଯଦି ରିଭେରିଫାଏକୁ, ଏଇଠି ଯେଉଁ ବଟନ୍ଟି ରହିଲା, ରିଭେରିଫାଏ ବଟନ୍ ରହିଲା, ଏଇ ରିଭେରିଫାଏକୁ ମାରିକି ତାଙ୍କର ମଧ୍ୟ ଏଇଠୁ ହିଁ ଆଧାର ଭେରିଫିକେସନ୍ କରିପାରିବା। ତ ଚାଲନ୍ତୁ ଦେଖିବା ଗୋଟେ ବନିତା ମହାନ୍ତି। ଦେଖନ୍ତୁ, ତ ଏ ମେମ୍ବର ପ୍ରୋଫାଇଲକୁ ତାର ସିଧା ପଳେଇ ଆସୁଛି, କାହିଁକି ନା ସେଇ ମେମ୍ବରର ଏଇଠି ଆଧାରଟା ହିଁ ପେଣ୍ଡିଂ ରହିଛି। ଆଗ ଆଧାରଟାକୁ ହିଁ କମ୍ପ୍ଲିଟ୍ କରିବାର ଅଛି। ତ ଆପଣଙ୍କର କାମ ରହିଲା ଏଠି ମେମ୍ବରକୁ ଡକେଇବେ, ତାର ଆଧାର ଭେରିଫିକେସନ୍ ଏଇଠି ଯେମିତି ଫେସ୍ ଅଥେଣ୍ଟିକେସନ୍ ଆମେ କରୁଛେ ଭେରିଫିକେସନ୍ କି KYC, ସେମିତି ଭେରିଫାଏ କରିବା, ତାପରେ ପ୍ରୋଫାଇଲ୍ ପିକ୍ଚର ଦେଇକି ଆଗକୁ ଯିବା। ତ ସେମିତି ମେମ୍ବରଙ୍କର ଏଇଠି କରିବେ ଆଉ ଅଫିସ୍ ବିୟରଙ୍କର ଏଇଠି ଆପଣ ଜାଣିପାରିବେ ଯେ ଏତିକି ମେମ୍ବର ଆମର ବାକି ଅଛନ୍ତି। ଆଉ ଏତିକି ଦେଖନ୍ତୁ, 68 ମେମ୍ବର ବାକି ଅଛନ୍ତି, ଆଉ ବାକି ଯେତକ ରହିଲେ 11 ଜଣ ଅଫିସ୍ ବିୟରର ଏଇ ଆଇଡ଼ିରେ ତାଙ୍କ CRPଙ୍କର ବାକି ଅଛି ଆଧାର ଭେରିଫିକେସନ୍। ଏଇଟା ସେମାନେ ତାଙ୍କୁ ତାଙ୍କ କାମ ସେଟା କରେଇବେ। ଆଉ ବାକି ରହିଲା incomplete profile. Incomplete profile ମାନେ ତାଙ୍କ SHGର ଇନକମ୍ପ୍ଲିଟ୍ ପ୍ରୋଫାଇଲ୍ ଦେଖନ୍ତୁ 0 ଅଛି, ତା ମାନେ ସବୁତକ ତାଙ୍କ କାମ ସରିଯାଇଛି। ଟାସ୍କ ମାନେ କାମ, ତାଙ୍କ ନିଜର ଏତିକି କାମ ରହିଛି। ତ ଇନକମ୍ପ୍ଲିଟ୍ ପ୍ରୋଫାଇଲ୍ 0 ମାନେ କାମ ତାଙ୍କର କିଛି ନାହିଁ। SHG କୌଣସି SHG ତାଙ୍କର ଇନକମ୍ପ୍ଲିଟ୍ ନାହିଁ, ତାଙ୍କ ପ୍ରୋଫାଇଲ୍ ଠିକ୍ ଅଛି ସବୁ। ରିଜେକ୍ଟେଡ଼ ପ୍ରୋଫାଇଲ୍, ରିଜେକ୍ଟେଡ଼ ପ୍ରୋଫାଇଲ୍ ମଧ୍ୟ 0 ଅଛି। ଯଦି ଥିବ ଆପଣ ଏଇଠି ସିଲେକ୍ଟ କରିକି ଦେଖିପାରିବେ ଯେ କାହାର ଅଛି, SHG କେତେଟା ଅଛି, ମେମ୍ବର କେତେଟା ଅଛି। ଏଇଠି SHG list ବା ଦେଖିପାରିବେ, ଏଇଟାକୁ ଟଚ୍ କରିକି ମେମ୍ବର ଲିଷ୍ଟ ବି ଦେଖିପାରିବେ ଯଦି ରିଜେକ୍ଟେଡ଼ କିଛି ହେଇଛି। ଆପଣ ଏଇଠି ସବୁବେଳେ ଚେକ୍ କରୁଥିବେ, ପ୍ରତି ମାସରେ 2-3 ଥର ଏଇଟାକୁ ଚେକ୍ କରିବେ, କ'ଣ ଆସିଛି, ରିଜେକ୍ଟ ହେଇଛି। ଆପଣ ଯଦି କିଛି ଛାଡ଼ୁଛନ୍ତି ଏଇଠି ଜାଣିପାରିବେ। ତାପରେ OB verification 3ଟା। OB verification କ'ଣ ଭେରିଫିକେସନ୍ ହେଉଛି? ମୋବାଇଲ। ସେ ମୋବାଇଲ 3ଟା ଦେଖନ୍ତୁ ଭେରିଫିକେସନ୍ ପେଣ୍ଡିଂ ଅଛି ତାଙ୍କର। ଏଇଟା ସେ ତାଙ୍କର ଭେରିଫାଏ କରେଇବେ। ଦେଖନ୍ତୁ, ଏଇ 3 ଜଣଙ୍କର ତାଙ୍କର ଭେରିଫିକେସନ୍ ପେଣ୍ଡିଂ ଅଛି। ତ ଏଇମାନଙ୍କର ଭେରିଫାଏ କରେଇବେ। କେମିତି କରେଇବେ? ପୁଣି ସେଇଠି ଏଇଠି ଯେଉଁ ବ୍ଲାକ୍ର ଅଛି, ସେ ବ୍ଲାକ୍କୁ ସିଲେକ୍ଟ କରିକି ସେ ପୁଣି ଥରେ ଯାଇକି ତାଙ୍କର ମେମ୍ବରର କ'ଣ ମାଗିଛି ଏଠି, କେବଳ ଭେରିଫାଏ ମାଗିଛି ଯେଉଁ ଅଫିସ୍ ବିୟରଙ୍କର। ତ ଏଠି ବେଶୀ ଡିଟେଲ୍ସ ଗଲେ ଏଠି ଫୋନ୍ ନମ୍ବରଟି ଆମର ତାଙ୍କର ଏଠି ଭେରିଫାଏ ହେଇନି। ଦେଖୁଥିବେ, ଏଠି ଭେରିଫାଏ ହେଇନି ମାନେ ଇଏ ଜଣେ ଅଫିସ୍ ବିୟରର ଅଛନ୍ତି, ତାଙ୍କର ଫୋନ୍ ନମ୍ବର ଭେରିଫାଏ ହେଇନି ମାନେ ତାଙ୍କୁ ଏଇଠି ଠିକ୍ ଚିହ୍ନ ଗୋଟେ ଆସିବାର ଅଛି, ଗ୍ରୀନ୍ କଲର୍ରେ ଠିକ୍ ଚିହ୍ନ ଆସିବାର ଅଛି, ଯେଉଁଟାକି ହେଇନି। ତ ଏଇ ଜିନିଷଟା ହେଇନି ମାନେ ଏଇଟାକୁ କରିବାକୁ ସେଇଟାକୁ OTP ଦେଇକି ତାଙ୍କୁ ଫୋନ୍ ନମ୍ବର ଭେରିଫାଏ ଯେମିତି କରିବା କଥା ସେଠି ସେ କରିବେ।
ସେଟା ସିଆର୍ପିଙ୍କର କାମ ପେଣ୍ଡିଂ ଅଛି, ସେଠି କରିବେ। ତ ପୁଣି ଥରେ ସେଇ ଟାସ୍କକୁ ଯିବି। ଦେଖନ୍ତୁ, ଏଇଠି ତିନିଟା ଭେରିଫିକେସନ୍ ଏମିତି କରେଇବେ। ତାଙ୍କ ଫୋନ୍ ନମ୍ବର ଦେଇକି ତାଙ୍କର ଏଇଠି ଭେରିଫାଏ କରେଇବେ। ଏଠି ଯେଉଁଠି ରହିଲା ମୋବାଇଲ ନମ୍ବର ଭେରିଫିକେସନ୍, ଦେଖ ଲେଖା ହେଇଛି ଉପରେ ମୋବାଇଲ ନମ୍ବର ଭେରିଫିକେସନ୍। ତ ଏଇଟା ମୋବାଇଲ ନମ୍ବର ହିଁ ଭେରିଫିକେସନ୍ ହେବ। ଓ ବି ମୋବାଇଲ ଭେରିଫିକେସନ୍ ମାନେ ମୋବାଇଲ ନମ୍ବର ହିଁ ତାଙ୍କର ଭେରିଫିକେସନ୍ ହେବ। ତାପରେ SHG without CCL bank. CCL bank ମାନେ ବ୍ୟାଙ୍କ ଯେଉଁଟାକି ଲୋନ୍ ନେଇଥିବେ। ତାଙ୍କର ବ୍ୟାଙ୍କ ଗୋଟେ ଲୋନ୍ ନେଲା ପରେ ଗୋଟେ ଅଲଗା ଗୋଟେ ଆକାଉଣ୍ଟ ନମ୍ବର ଥାଏ। ତ ସେଇ CCL ଆକାଉଣ୍ଟଟାକୁ ସେଥିରେ ଆଡ଼୍ ହେଇନାହିଁ। ତ ନଅଟା SHG, ତାଙ୍କ ନଅଟା SHG ଯାକର ଆଡ଼୍ ହେଇନି। ତେଣୁକରି ଏଠି ସେ ଯଦି ଲୋନ୍ ନେଇଛନ୍ତି, ତାହେଲେ ଏଇଟା ତାକୁ ଏଠି ଆଡ଼୍ କରିବାକୁ ପଡ଼ିବ। ଏଠି କେଉଁଠି ଆଡ଼୍ କରିବେ, ସେଟା ବି ଏଇଠୁ ଟଚ୍ କଲେ ହିଁ ସେଇଠୁ ପାଇଯିବେ। ତ ଏଇଠି ମୁଁ ସିଲେକ୍ଟ କଲି, ଏଇଟାକୁ ହିଁ ସିଲେକ୍ଟ କରିବି। ଏଟାକୁ ଫାଷ୍ଟ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା କେଉଁ କେଉଁ SHG। ସବୁତକ SHG ୟାଙ୍କର କିଛି ବି ହେଇନାହିଁ CCL। ତାଙ୍କ ନଅଟା SHG, ନଅଟା SHG ଯାକରୁ କିଛି ବି CCL account add ହେଇନି। ତ ଏଇଠି ଆମେ ଆଡ଼୍ କରିପାରିବା। ତ କେମିତି ଆଡ଼୍ କରିବା? ଏଇଠି ଆଡ଼୍ CCL account ଅଛି ଯେଉଁ ଗ୍ରେ କଲର୍ରେ, ତ ଏଇ ଗ୍ରେ କଲର୍କୁ ହିଁ ସିଲେକ୍ଟ କରିକି ଆମେ ଆଡ଼୍ ସିଧା ସେଇ SHGର ହିଁ ବ୍ୟାଙ୍କ ଷ୍ଟାଟସ୍କୁ ଯିବା। ଦେଖିବେ, ଦେଖନ୍ତୁ, ମୁଁ ଏଇଠି ସିଲେକ୍ଟ କଲି, SHGର ହିଁ ଷ୍ଟାଟସ୍କୁ ଆସିଗଲେ। ତ ଏଇଠୁ ବ୍ୟାଙ୍କକୁ ଯିବେ। ଏଇଠି ବ୍ୟାଙ୍କ 2 ନମ୍ବର ଅପସନ୍ ଅଛି ବ୍ୟାଙ୍କ। ତ ଏଇଠୁ ବ୍ୟାଙ୍କକୁ ଯାଇକି, ବ୍ୟାଙ୍କ ଯାଇକି ଏଠି ତଳେ ଅଛି ଆଡ଼୍ ବ୍ୟାଙ୍କ। ଏଇଠି ଆଡ଼୍ ବ୍ୟାଙ୍କ କରିବେ। କି ସିଲେକ୍ଟ କରିକି ଆଡ଼୍ ବ୍ୟାଙ୍କକୁ ଯାଇକି ସେଠି ଆକାଉଣ୍ଟ ଟାଇପ୍ ଥିବ, ଆକାଉଣ୍ଟ ଟାଇପ୍ ଥିବ ସେଭିଙ୍ଗସ୍, CCL ଆଉ ଆନାଦର ଥିବ। ତ ଆପଣଙ୍କୁ CCL ହିଁ ସିଲେକ୍ଟ କରିବାକୁ ପଡ଼ିବ, ସେଭିଙ୍ଗସ୍ କରିବେନି, କାରଣ ଏଇଟା ହେଉଛି ଆପଣଙ୍କର ଫାଷ୍ଟ ସେଭିଙ୍ଗସ୍ ବ୍ୟାଙ୍କ ହେଇଯାଇଛି ଆଡ଼୍। ତ ଆଉ ଗୋଟେ ଖାଲି CCL bank ବୋଲି ଥିବ, ସେଇ CCL bank ହିଁ ଆପଣ ସିଲେକ୍ଟ କରିବେ। ଥିବ ସେଭିଙ୍ଗସ୍, ଆଉ ଗୋଟେ ଥିବ CCL, ଆଉ ଗୋଟେ ଅଦର। ତ ଆପଣଙ୍କୁ ଏଇଠି CCL ସାଇଡ଼୍ରେ ଗୋଟେ ସର୍କଲ୍ ଥିବ, ସେଟାକୁ ଠିକ୍ କରିବେ, ଯେଉଁଟାକି ଆପଣଙ୍କର CCL add ହେବ। ତାପରେ ଆକାଉଣ୍ଟ ଯେମିତି ଦେଉଛନ୍ତି, IFSC code ଦେବେ, ତାପରେ ବ୍ୟାଙ୍କ ଡିଟେଲ୍ସ ଦେବେ, ତାପରେ ନେକ୍ସଟ ଫଟୋ ଦେଇକି ସେ ସବମିଟ୍ କରିବେ। ଏଇ ଜିନିଷଟାକୁ ଠିକ୍ସେ ପକାଇବେ, ବ୍ୟାଙ୍କ CCL account submit ହେବ। ଆପଣ SHG cut off କଲାବେଳେ ବି ଯଦି SHG loan ନେଇଛି, ଆପଣ ଯଦି ପକାଇବାକୁ ଚାହୁଁଛନ୍ତି, ତାହେଲେ CCL account ଏଠି ଆଡ଼୍ କଲେ ହିଁ ସେଠି ଆପଣ ଲୋନ୍ ପକାଇ ପାରିବେ, ବ୍ୟାଙ୍କ ଲୋନ୍ ପକାଇ ପାରିବେ, ନହେଲେ ନଚେତ୍ ପକାଇ ପାରିବେ ନାହିଁ। ତ ଆଗ ଆପଣଙ୍କର ଏଇ ଜିନିଷଟା ଆଗ କରିଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ପୁଣି ଟାସ୍କକୁ ଯାଇକି ଦେଖନ୍ତୁ, ଆଉ କିଛି ବି ପେଣ୍ଡିଂ ନାହିଁ, କାରଣ ଏଇତକ ହିଁ ପେଣ୍ଡିଂ ଦେଖେଇବ। ତ ଆମର ପେଣ୍ଡିଂ ଟାସ୍କ ପେଣ୍ଡିଂ ସରିଗଲା, ମାନେ ଏଇ ଡେଟ୍ ସୁଦ୍ଧା, ଆଜିର ଡେଟ୍ ସୁଦ୍ଧା ଏତିକି କାମ ପେଣ୍ଡିଂ ଅଛି ଗୋଟେ CRPର ବୋଲି ସେ ଡେଟା ଡିଟେଲ୍ସ କହୁଛି। ତ ଆମକୁ ସବୁ ମାସରେ ଏଇ କାମ ଗୁଡ଼ାକ ଯାହା ବି ଆସୁଛି, ତାକୁ ଠିକ୍ କରେକ୍ସନ୍ କରିବାର ଅଛି। ଏଇଟା ହୁଏତ ଯେଉଁମାନେ ଲୋନ୍ ନ ନେଇଛନ୍ତି CCL bank, ଏଇଟା ହେଇପାରିବ, ନଚେତ୍ ଆଉ ସବୁ ଡିଟେଲ୍ସ ତକ ଆମକୁ ଠିକ୍ରେ କ୍ଲିଅର୍ କରିବାର ଅଛି। ତ ଏଇ ଆଧାର ଭେରିଫିକେସନ୍ ଠିକ୍ କରିବେ, ଆଉ ଏଇଟା ଠିକ୍ କରିବେ, ଆଉ ଏଇତକକୁ ତାଙ୍କ କାମ ସେ ସବୁ ମାସରେ କମ୍ପ୍ଲିଟ୍ କରେଇବେ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଟାସ୍କ ବାର୍ ବିଷୟରେ ଜାଣିପାରିଲେ। ତ ଏ ବିଷୟରେ ମଧ୍ୟ ଆଉ ଯଦି କିଛି କୋଶ୍ଚିନ୍ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ତାପରେ ଆଉ ନେକ୍ସଟ ଆଗକୁ ମୁଁ SHG cut off, VO cut off। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ ଟଚ୍ କରନ୍ତୁ, ନହେଲେ ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେନି। ରହୁଛି, ଧନ୍ୟବାଦ।